ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଆଜି ହେଉଛି ଆମ ଦଶ ତୁଠରେ ସବୁ ଝିଅ ହେବାକୁ ଯାଉଛି, ଯିବେ ସମସ୍ତେ, କିନ୍ତୁ ଆମେ 11ରେ ହେବୁ, ମାନେ କାଲି ହେବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଜି ଯେଉଁ ସଫାସଫି, ଧୁଆ ଧୁଇ ସବୁ ଯାକ ଘର ସବୁ ଅଛି, ତ ବାସନ କୁସନ ବି, ଲୁଗାପଟା ସବୁ ଯାକ, ତା ବେଡ଼ସିଟ୍ ଫେଡ଼ସିଟ୍ ସବୁ, ବୋଉଙ୍କର ସବୁ ଜିନିଷପତ୍ର ବି ଅଛି ସଫାସଫି କରିବାରେ। ତ ସଫାସଫି କରିବା ଆଉ ବ୍ଲଗ୍ ମାଧ୍ୟମରେ ଦେଖିବା କିପରି ଆଜି ଦିନ କଟୁଛି ଆଉ କ'ଣ ହେଉଛି କ'ଣ ନାହିଁ, ସବୁ ଡିଟେଲ୍ସ ବ୍ଲଗ୍ରେ ଦେଖିବା। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍ରେ। ଆଉ ତା ସହିତ ମଧ୍ୟ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍ ଆଉ ଦେଖିବା କ'ଣ କ'ଣ ସବୁ ହେବାକୁ ଯାଉଛି ଆଉ କିପରି ଆଜି ଦିନ ମଧ୍ୟ କଟିବାକୁ ଯାଉଛି। ତ ଆଜି ହେଉଛି ଆମେ ଦଶ ତୁଠରେ ଯିବୁ, ସେଥିପାଇଁ ଦୋକାନ ଆଜି ବନ୍ଦ ରହିବ। କାଲି ମଧ୍ୟ 11 ଅଛି, ତ କାଲି ବି ବନ୍ଦ ରହିବ। ସବୁ ଡିଟେଲ୍ସ ମଧ୍ୟ ଦେଖେଇବି। ତ 2 ଦିନ ଦୋକାନ ବି ବନ୍ଦ ଅଛି ଆମର। ତ ତାପରେ ଦୋକାନ ଯାଇ ଖୋଲିବ, ତ ଖୋଲିଲା ପରେ ସେ ବ୍ଲଗ୍ ମଧ୍ୟ ଆସିବ, ଦୋକାନ ବ୍ଲଗ୍। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍କୁ ଆଉ ଦେଖିବା କିପରି କେମିତି କ'ଣ ସବୁ ଡିଟେଲ୍ସ ମାଧ୍ୟମରେ। ତ ଦେଖିପାରୁଥିବେ, ମୁଁ ଏବେ ଏଠି ତ ଏବେ ସବୁ ସଫାସଫି ମୁଁ ଜଷ୍ଟ କରିକି ଆସିଲି, ବାସନ କୁସନ ସବୁ ଯାହା ଥିଲା। ତ ଏବେ ଅଛି ଲୁଗାପଟା ବୋଉଙ୍କର ଅଛି, ଯାହା ମୋର ବି ଅଛି, ସବୁ ସାର୍ଟ ପ୍ୟାଣ୍ଟ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିବାର। ଦେଖିପାରୁଥିବେ, ଏଠି ବେଡ଼ସିଟ୍ ସବୁ ଗଦିଆ ହେଇଛି। ତ ବସି ଆସିଲା ପରେ ଏଠି ସଫା କରିବି ଏଇନା ଭିତରେ ପକେଇକି। ତ ବାସନ କୁସନ ମଧ୍ୟ ଏଠି ସବୁ ସଫା କରି ନେଇଯାଇଥିଲି, ଆପଣମାନେ ଦେଖେଇଥିବି ବ୍ଲଗ୍ ମାଧ୍ୟମରେ। ବାସନ ବି ସଫା ହେବାର ଅଛି, ତ ସଫା କରିବା ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜିର ବ୍ଲଗ୍ ମାଧ୍ୟମରେ।
ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇଥିଲି କି ଆଗରୁ କି ଆମର ଗୋଟେ ଅଣସୁଧିଆ ହେଇଥିଲା। ତ ଆଜି ତା'ର 10। ତ ଆଜି 10ରେ ସବୁ ଜିନିଷ, ଘର ପୋଛାପୋଛିଠୁ ଆରମ୍ଭ କରି ସବୁ ଜିନିଷ ସଫାସଫି ହେବ। ଦେଖିପାରୁଥିବେ, ସକାଳୁ ସକାଳୁ ବାସନ ବି ବହୁତ ସାରା ହେଇଯାଇଛି, ତ ଆଜି ମାଜିବାକୁ ପଡ଼ିବ ବାସନ ଏକୁଟିଆ। ଦେଖିପାରୁଥିବେ, ବାସନ ସବୁ ମଜାମଜି, ମୁଁ ଯାଇଥିଲି ଏଇ ବାସନ ଭିତରକୁ, ତ ଏଠି ସବୁ ଯାକ ଏକାଥରେ ସବୁ ମାଜି ଦେଇଥିଲି। କାରଣ ମାଜି ସାରିଲା ପରେ ପୁଣି ଯେଉଁ ଡ୍ରେସ୍ ପତ୍ର ସବୁ ପୁଣି ସଫାସଫି ହେବ। ତା ସହିତ ଘର ମଧ୍ୟ ପୋଛାପୋଛିଠୁ ସବୁ କାମ ଆଜି ସବୁ ଅଛି, ବହୁତ ସାରା କାମ। ତ ସବୁ ସାଙ୍ଗେ ସାଙ୍ଗେ ସବୁ ଯାଇ ସକାଳୁ ସକାଳୁ କରିଦେଇଥିଲି, ଯାହାଫଳରେ କି ବହୁତ ବାଧା ମଧ୍ୟ ଲାଗିଥିଲା। ତାପରେ ସେଇଠୁ ସକାଳୁ ଉଠି ସବୁ ଜିନିଷ କାମ କଲି। ତାପରେ ଘର ସଫାସଫି ମଧ୍ୟ ଆଗକୁ କରିବି, ଲୁଗା ସଫାସଫି କରିବି। ଚାଲନ୍ତୁ ଦେଖିବା। ବାସନକୁସନ ମୁଁ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ରୁମ୍କୁ, ବାଥରୁମ୍କୁ ଭଲସେ ମଧ୍ୟ ଧୋଇ ଦେଇଥିଲି। ଯାହା ବି ଅଳିଆ ଆବର୍ଜନା ସବୁ ଥିଲା, ତା ସବୁ ମଧ୍ୟ ଭଲସେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ବାସନକୁସନକୁ ସବୁ ଏକାଠି କରିକି ମଧ୍ୟ ଘରକୁ ନେଇ ଆସିଥିଲି, ଯାହାଫଳରେ କି ଆଉ କୌଣସି ବାସନ ବି ନଥିଲା, ଆଉ ଧୁଆ ହେବନି ସବୁ। ତ ଆଜି ପାଇଁ ଏଇ ଭିଡ଼ିଓଟି ସବୁ ସଫା କରିଦେଇଥିଲି। ତ କାଲିକି ମଧ୍ୟ ବାସନ ଅଛି ସଫା ସବୁ ହେବା ପାଇଁ। ଚାଲନ୍ତୁ ଦେଖିବା ବ୍ଲଗ୍ରେ।
ସାଙ୍ଗମାନେ, ମୁଁ ଏବେ ଆମର ଏପଟେ ନଈ ପାଖକୁ ଆସିଥିଲି। ତ ନଈରେ ପୁରା ପାଣି କେତେ ଅଛି ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି କି ନଈରେ ପୁରା ପାଣି ପୁରା ଫୁଲ୍ ଅଛି, ଯାହାକି ପାଣି ପଶିପାରିବ ଆମ ଗାଁ ଭିତରକୁ। ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ନଈରେ ପୁରା ପାଣି ଆମର ପୁରା ଏପଟେ ପୁରା ଫୁଲ୍, ପୁରା ପାଣି ପୁରା ଏପର୍ଯ୍ୟନ୍ତ ଚଢ଼ି ହେଲେଣି। ଯଦି ଆଉ ଅଳ୍ପ ଯଦି ପାଣି ଆସିବ, ତାହେଲେ ଏକାଥରେ ଚଢ଼ିକି ଏକାଥରେ ଏମିତି ପାଣି ହେଇ ହେଇ ଲାଗି ଲାଗି ଲାଗିଲେ ଏକାଥରେ ପଳେଇବ ଆମ ଗାଁ ପାଖକୁ। ଦେଖିପାରୁଥିବେ, ତ ପାଣି ପୁରା ଫୁଲ୍ ଅଛି ପୁରା ନଈରେ। ପୁରା ପାଣି କେବେ ପାଣି ନଥିଲା, ତ ଏବେ ପୁରା ନଈରେ ପୁରା ପାଣି ପୁରା ଫୁଲ୍। ଦେଖିପାରୁଥିବେ, ଦଳ ଫଳ କରିକି ପୁରା ପାଣି କିଛି ନଥିଲା ଆର ବର୍ଷ, ତ ଏ ବର୍ଷ ପୁରା ଫୁଲ୍ ପାଣି, ମାନେ ବନ୍ଧ ଭାଙ୍ଗିବାର ସମୟ ଅଛି। ତ ଆମ ଗାଁରେ ମଧ୍ୟ ପାଣି ହେଇକି ବନ୍ୟା ମଧ୍ୟ ହୋଇପାରେ। ତ ଆପଣ ବି ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ ସଜାଗ ରୁହନ୍ତୁ। ତ ପୁରା ପାଣି ଦେଖିପାରୁଥିବେ ଫୁଲ୍ ଅଛି। ତ ଯାଉ ଯଦି ନଈ ବନ୍ଧ ଭାଙ୍ଗେ, ତାହେଲେ କେଉଁଠି ତାହେଲେ ନିଶ୍ଚିନ୍ତ ଭାବରେ ପାଣି ଯେମିତି ହେଲେ ଉଠିକି ଆସି ଆମ ଗାଁ ଭିତରକୁ ପଶିପାରେ। ତ ସଜାଗ ରୁହନ୍ତୁ ଆଉ ସତର୍କ ରୁହନ୍ତୁ ନିଜେ ମାଧ୍ୟମରେ। ଚାଲନ୍ତୁ ଦେଖିବା କେମିତି କ'ଣ ଏନ୍ଜୟ କରିବା।
ତ ଏବେ ସାଙ୍ଗମାନେ, ଆମ ଏବେ ଲୁଗାପଟା ସବୁ ସଫାସଫି ହେବ। ବୋଉଙ୍କର, ମୋର ପ୍ୟାଣ୍ଟ ସାର୍ଟ ମଧ୍ୟ ସଫାସଫି ହେବ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେବ। ତ ସବୁ ୱାସିଂ ମେସିନ୍ ଭିତରେ ପୁରେଇ ସର୍ଫ ପକାଇ ଦେଇଥିଲି, ଯାହାଫଳରେ କି ସବୁ ସଫାସଫି ମଧ୍ୟ ହେଇଯାଇଥିଲା। ତ ଆପଣମାନଙ୍କୁ ରେକମେଣ୍ଡ କରିବି, ଏଥିରେ ୱାସିଂ ମେସିନ୍ରେ କ'ଣ ପକାଇଲେ ଭଲ ସଫା ହୁଏ, ମୋତେ ନିଶ୍ଚିତ କମେଣ୍ଟ କରିବେ। ତ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଏବେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେବାର ଥିଲା, ସବୁ ଆଣିକି ନେଇଯାଇଥିଲି ଘରକୁ। ତ ସଫା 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 ସବୁ କରିଦେଇଥିଲି, କରିସାରି ସବୁ ଶୁଖେଇ ଦେଇଥିଲି ମଧ୍ୟ। ଦେଖିପାରୁଥିବେ, ସବୁ ଖରାରେ ସବୁ ଶୁଖେଇ ଦେଇଛି। ଯାହା ହଉ, ଆଗେ ଆଜି ଭାଗ୍ୟ ଭଲ, ବର୍ଷା ନାହିଁ, ଖରା ଟିକେ ପାଗ ଦେଇଛି, ସବୁ ଶୁଖିଯାଉଛି ସବୁ ଯାକ ବହୁତ ଭଲସେ। ଚାଲନ୍ତୁ।
ତ ଆଜି ବହୁତ ସାରା କାମ କରିସାରିଲା ପରେ, ତ ଆଜି ଏବେ କିଛି କାମ ସରିଲା ପରେ କିଛି ରୋଷେଇ ହେଇନଥିଲା। ତ ଭାତ ଆଳୁ ସିଝା ଆଜି ଖାଉ। ଦେଖିପାରୁଥିବେ, ଏଠି ଭାତ ଅଛି, ତ ଆଳୁ ସିଝା ବି ଅଛି।
ତା ସହିତ ଏପଟେ ଲେମ୍ବୁ ଚୁପୁଡ଼ା ହେଇଥିଲା ମଧ୍ୟ। ଦେଖିପାରୁଥିବେ, ବୋଉ ମଧ୍ୟ ଏଇଠି ଖାଉଛନ୍ତି ଭାତ, ଆମ୍ବ ସିଝା ତ ଖାଉଛୁ। ତ ତେଣୁକରି କାମ ଅଧିକ ଥିବାରୁ କିଛି ଆଜି ରୋଷେଇ ହେଇପାରିଲାନି। ତେଣୁକରି ଭାତ ଆଳୁ ସିଝା ପକାଇ ଦେଇଥିଲୁ, ତେଣୁକରି ଖାଉଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ବି ଏଇଠି ରଖିବା। ଦେଖା ଅନ୍ୟ ଏକ ବ୍ଲଗ୍ରେ, ମାନେ କାଲି ବ୍ଲଗ୍ରେ। କାଲି 11 ଅଛି, ତ 11ରେ ପୁଣି କାଲି ପୁଣି ସଫାସଫି। କାଲି ତ ଆଉ ନାହିଁ କିଛି, ବାକି ଯାହା ରହିବ କାଲି ଖାଲି ନଖ କଟାକଟି କରିବେ ସମସ୍ତେ, ଚୁଟି କଟାକଟି ସମସ୍ତେ ଆସିବ, ବାରିକି ଆସିବ କରିବ, ସେସବୁ ଟିକେ କାମ କାଲି ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିବା। ଦେଖା ହେବ ଅନ୍ୟ ଏକ ନୂଆ ବ୍ଲଗ୍ ମାଧ୍ୟମରେ। ଯଦି ବ୍ଲଗ୍ଟି ଭଲ ଲାଗିଛି କି ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲକୁ। ତ ଆଜି ପାଇଁ ବ୍ଲଗ୍ ଏଇଠି ରହୁଛି। ଦେଖା ହେବ ଅନ୍ୟ ବ୍ଲଗ୍ରେ। ଜୟ ଜଗନ୍ନାଥ।